ବାଲିଗୁଡ଼ା ବନଖଣ୍ଡର ଜାକିକିଆରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ରେଡ୍ ହେଇଛି। ବଜ୍ରକାପ୍ତା ବିକ୍ରି ଡିଲ୍ ପଣ୍ଡ ହୋଇଛି। ଗୋଟେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଦୁଇ ବେପାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଦୁଇ ଜଣ ହେଲେ ବାଲିଗୁଡ଼ା ସୋନୁବାଡ଼ିର ଶିବାନନ୍ଦ ମଲ୍ଲିକ ଓ ରାଷ୍ଟ୍ର ଭୋଇ। ବାଲିଗୁଡ଼ା ଡିଏଫ୍ଓଙ୍କୁ ବଜ୍ରକାପ୍ତା ହସ୍ତାନ୍ତର କରାଯାଇଛି। ବର୍ଷକ ମଧ୍ୟରେ 20 ବାଘ ଛାଲ, 11 ହାତୀ ଦାନ୍ତ, 2ଟି ହରିଣ ଛାଲ, 7ଟି ବଜ୍ରକାପ୍ତା ଓ 15 କେଜି ବଜ୍ରକାପ୍ତା କାତି ଜବତ କରିଛି ଏସ୍ଟିଏଫ୍। 45 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଆମର STF team ସେଠି ଇମିଡ଼ିଏଟ୍ ରେଡ୍ କଲା। ରେଡ୍ ସମୟରେ 2 ଜଣ ଲୋକକୁ ସେମାନେ ଆପ୍ରିହେଣ୍ଡ କଲେ ଆଉ ତାଙ୍କ ପାଖରୁ ଗୋଟେ ଲାଇଭ୍ ପେଙ୍ଗୋଲିନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ସବୁ ରିକଭରି କଲେ। ଆମର ପ୍ରାରମ୍ଭିକ ସୂଚନାରୁ ଆମେ କିଛି ସଠିକ୍ ତଥ୍ୟ ଆମେ ପାଇନୁ, କିନ୍ତୁ ସେଟା ତଦନ୍ତ ସମୟରେ ସବୁ ବାହାରିବ। ଆମେ ତ STF ବାରମ୍ବାର ପ୍ରୟାସ ଜାରି ରଖିଛୁ। ବିଗତ ଦିନମାନଙ୍କରେ ମଧ୍ୟ ଆମେ ଅନେକ ବନ୍ୟଜନ୍ତୁ କେସ୍ କରିଛୁ, ଅନେକ ଲୋକଙ୍କୁ ଆରେଷ୍ଟ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରୟାସ ଜାରି ରହିବ।
ତେବେ ଶୁଣିଲେ କି ଆଗାମୀ ଦିନରେ ମଧ୍ୟ ଏ ଅଭିଯାନ ଜାରି ରହିବ। ଆଉ ଏସ୍ଟିଏଫ୍କୁ ଗୋଟେ ବଡ଼ ସଫଳତା ମିଳିଛି। ଯେତେବେଳେ ବଜ୍ରକାପ୍ତା ପାଇଁ ଡିଲ୍ ଚାଲିଥିଲା, ସେହି ସମୟରେ ଡିଲ୍ ପଣ୍ଡ ହୋଇଛି ଆଉ ଦୁଇ ଜଣ ବେପାରୀ ଯେଉଁ ଥିଲେ ତାଙ୍କୁ କାବୁ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୋଟେ ଜୀବନ୍ତ ବଜ୍ରକାପ୍ତା ମଧ୍ୟ ଉଦ୍ଧାର ହେଇଛି। କିନ୍ତୁ ଆପଣ ଦେଖିବେ, ଲଗାତାର ଏଇଭଳି ଭାବେ ବଜ୍ରକାପ୍ତାକୁ ନେଇ ଡିଲ୍ ହେଉଛି, ବଜ୍ରକାପ୍ତା କାତିକୁ ନେଇ ଡିଲ୍ ହେଉଛି, ଏସ୍ଟିଏଫ୍ରେ ଅଭିଯାନ ଜାରି ରହୁଛି। ପୁଣି ପରବର୍ତ୍ତୀ ସମୟରେ ଯିଏ ବେପାରୀ ଅଛନ୍ତି ସେମାନେ ପୁଣି ଥରେ ସକ୍ରିୟ ହୋଇଯାଉଛନ୍ତି। ଆପଣ ଶୁଣୁଥିଲେ, ଅଧିକ ଅପଡେଟ୍ ନେବା ଅରୁଣ ସାହୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଅରୁଣ, ବଜ୍ରକାପ୍ତାକୁ ନେଇ ଯେଉଁ ଡିଲ୍ ହେଇଥିଲା ତାହା ପଣ୍ଡ ହୋଇଛି, ଦୁଇ ଜଣ ବେପାରୀ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। କ'ଣ ଅଧିକ ଅପଡେଟ୍ ମିଳୁଛି? କୋଉଭଳି ଭାବେ ଚେର ଲମ୍ବିଛି, ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି, କିଛି ଅପଡେଟ୍ ମିଳିପାରୁଛି?
ଗାୟତ୍ରୀ, ଦେଖନ୍ତୁ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଆଜି କ୍ରାଇମବ୍ରାଞ୍ଚ STF ଚଢ଼ାଉ କରିଥିଲା, ଯାହାକି ବନ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ସେଠି ଦେଖିବେ କି ଗୋଟେ ଜୀବନ୍ତ ବଜ୍ରକାପ୍ତା ଜବତ ହୋଇଛି, ଏ ସହିତ ଉଦ୍ଧାର ହୋଇଛି। ଏ ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ଶିବାନନ୍ଦ ମଲ୍ଲିକ, ଆଉ ଜଣେ ହେଉଛନ୍ତି ରାସ୍ତାରା ଭୋଇ। ତ ଦୁଇ ଜଣଙ୍କୁ ଗିରଫ କରାଗଲା ପରେ ବର୍ତ୍ତମାନ ଯାହାକି STF ପକ୍ଷରୁ ଅଧିକ ପଚରାଉଚରା ଚାଲିଥିଲା। ଏହା ସହିତ ଯେଉଁ ବଜ୍ରକାପ୍ତାଟି ଉଦ୍ଧାର ହୋଇଥିଲା ତାହା ମଧ୍ୟ ବାଲିଗୁଡ଼ା ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଦେଖିବେ, ଯେଉଁ ଦୁଇ ଜଣ ଅଭିଯୁକ୍ତ କେବେଠାରୁ ବଜ୍ରକାପ୍ତା କାରବାର କରୁଛନ୍ତି, କେତୋଟି ଜୀବନ୍ତ ବଜ୍ରକାପ୍ତା ବାହାରେ ବିକିଛନ୍ତି, କେତୋଟି ଜୀବନ୍ତ ବଜ୍ରକାପ୍ତାକୁ ସେମାନେ ଶିକାର କରୁଛନ୍ତି, ସେ କାତି ଆକାରରେ ସେମାନେ ବିକ୍ରି କରୁଛନ୍ତି। ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ମାର୍କେଟରେ ଡିମାଣ୍ଡ ରହୁଛି, ତ କନ୍ଧମାଳରୁ କିଭଳି ଭାବରେ ଲିଙ୍କ ରହିଛି ଇଣ୍ଟରନ୍ୟାସନାଲ ମାର୍କେଟକୁ, ତାର ସିକ୍ରେଟ୍ ରୁଟ୍ ତାହା ମଧ୍ୟ ଜାଣିବା ପାଇଁ ଚାହିଁଛି STF। ତ ବର୍ତ୍ତମାନ ଦେଖିବେ କି ଯେଉଁଭଳି ଭାବରେ ବନ୍ୟଜନ୍ତୁ ଅପରାଧ ଶିକାର ବଢ଼ିବାରେ ଲାଗିଛି, କୋଉଠି ନା କୋଉଠି STF ତା ଅପରାଧକୁ ବା ଅପରାଧୀମାନଙ୍କୁ ଦମନ କରିବା ପାଇଁ ତାର ପ୍ରୟାସ ମଧ୍ୟ ଜାରି ରଖିଛି। ତ ତାପରେ ବି କୋଉଠି ନା କୋଉଠି ଦେଖିବେ କି ଏ ଯେଉଁ ବଜ୍ରକାପ୍ତାର ଆର ଯେଉଁ କହିପାରିବା ଯେଉଁ ଶିକାର, ବେଧଡ଼କ ଶିକାର କୋଉଠି ନା କୋଉଠି ରୋକ ଲାଗିପାରିନି। ଗତ 2 ବର୍ଷ ଦେଖିବେ କି ମଧ୍ୟ ପୂର୍ବରୁ ଯେଉଁଭଳି ଭାବରେ କନ୍ଧମାଳ ଏହା ସହିତ ନୟାଗଡ଼ ଅଞ୍ଚଳରୁ ଦେଖିବେ ପାଖାପାଖି 20ରୁ ଅଧିକ ବେପାରୀ ଯାହାକି ଗିରଫ ହୋଇଥିଲେ। ତ ଆର ମଧ୍ୟ ଦେଖିବେ କି ଏପରିକି STF ମଧ୍ୟ କହିପାରିବା କି ଇଣ୍ଟରନ୍ୟାସନାଲ ମାର୍କେଟ ବା ସେ ସୁଦ୍ଧା ମଧ୍ୟ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ସେ ପାଖରେ ମଧ୍ୟ ଯାହାକି ପହଞ୍ଚିଲା, ଯାହାକି ଟଣ୍ଟନ ଲାଲ ଭଳି ଜଣେ ମଧ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରିବାରେ ମଧ୍ୟ ସକ୍ଷମ ହୋଇଥିଲା। ତାପରେ ବି କୋଉଠି ନା କୋଉଠି ଏ ଶିକାର ରୋକ ଲାଗିପାରୁନି। ତ ଏଥିରେ କୋଉଠି ନା କୋଉଠି ଆମେ କହିପାରିବା ବନ ବିଭାଗର କୋଉଠି ନା କୋଉଠି ଟିକେ ଢିଲାପଣ ରହିଛି ବୋଲି ଆମେ
ଓକେ ଅରୁଣ, କିନ୍ତୁ ଏଥିରେ ଏସ୍ଟିଏଫ୍ ର କଡ଼ା ନଜର ରହୁଛି ଏବଂ ଯେଉଁମାନେ ରାକେଟରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗିରଫ କରାଯାଉଛି। କିନ୍ତୁ ଏଇ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି ତାଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି କି? କେବେଠାରୁ ଏଇ ରାକେଟ ତାଙ୍କର ଚାଲିଥିଲା?
ନିହାତି ଭାବରେ ଦେଖନ୍ତୁ, ଏମାନଙ୍କର ରାକେଟ୍ କେବେଠାରୁ ଚାଲିଥିଲା, ଏମାନଙ୍କ ରାକେଟ୍ରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କିଭଳି ଭାବରେ ଏମାନେ କାରବାର କରୁଥିଲେ, ସେ ଉପରେ ଅଧିକ ବର୍ତ୍ତମାନ STF ପଚରାଉଚରା କରୁଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ମଧ୍ୟ ଆଣି ଅଧିକ ଖୋଳତାଡ଼ କରିବ। ଦେଖିବେ, ଗତ ଏକ ବର୍ଷ ମଧ୍ୟରେ STF ଦେଖିବେ କି ପାଖାପାଖି 20ଟି ବାଘ ଛାଲ, 7ଟି କହିପାରିବା ପାଙ୍ଗୋଲିନ୍, ଏହା ସହିତ 15 କେଜିରୁ ଅଧିକ ଜୀବନ ମାନେ କହିପାରିବା ବଜ୍ରକାପ୍ତା ମଧ୍ୟ କାତି ମଧ୍ୟ ଜବତ କରିଛି। ଏ ସହିତ ହାତୀ ଦାନ୍ତ କଥା କୁହନ୍ତୁ, ହରିଣ ଛାଲ କଥା କୁହନ୍ତୁ, ପାଖାପାଖି 45ରୁ ଅଧିକ ବନ୍ୟଜନ୍ତୁ ଶିକାରୀକୁ ମଧ୍ୟ ଗିରଫ କରିଛି। ତାପରେ ବି କୋଉଠି ନା କୋଉଠି ଅପରାଧ, ଏ ବନ୍ୟଜନ୍ତୁ ଅପରାଧ ଉପରେ ରୋକ ଲାଗିପାରିନି। କିନ୍ତୁ ଏଥିପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଲୋକମାନେ ଦେଖିବେ କି ହେଲ୍ପଲାଇନ୍ ନମ୍ବରକୁ ତ ଏ ଅପରାଧ ବା ଅପରାଧୀଙ୍କ ବାବଦରେ କମ୍ ଫୋନ୍ କରୁଛନ୍ତି, କିନ୍ତୁ ଅନ୍ୟ ଅଯଥା କଲ୍ କରି ମଧ୍ୟ ହୁଏତ STFର ଅଧିକାରୀମାନେ ମଧ୍ୟ ଗୋଟେ ବିରକ୍ତି ଭାବ କରୁଛନ୍ତି। ତ ଆମେ କହିପାରିବା, ମୋଟାମୋଟି ଯଦି କହିପାରିବା, STF ତାର ଅପରେସନ୍ ଜାରି ରଖିଛି। ଅନ୍ୟାନ୍ୟ ପୋଲିସ କଥା କୁହନ୍ତୁ, ବନ ବିଭାଗ କଥା କୁହନ୍ତୁ, ଯେଉଁ ଅନ୍ୟାନ୍ୟ ତଦନ୍ତକାରୀ ଏଜେନ୍ସି ଅଛନ୍ତି, ସେମାନେ ମଧ୍ୟ ଏଠି ମିଳିତ ପ୍ରୟାସ କରିବାର ଜାରି କରିବାର ତାଙ୍କ ସେମାନଙ୍କର ଆଭିମୁଖ୍ୟ ରହିବା ଦରକାର। ତାହେଲେ ଯାଇକି ଏ ବନ୍ୟଜନ୍ତୁ ଶିକାର ଉପରେ କୋଉଠି ନା କୋଉଠି ଗୋଟେ ରୋକ ଲାଗିପାରିବ। ନହେଲେ ଏଭଳି ଦେଖିବେ ବାଘ ହୁଅନ୍ତୁ, ହାତୀ ହୁଅନ୍ତୁ, ଏଭଳି ଭାବରେ ଯେଉଁ ମୂଲ୍ୟବାନ ଜୀବଜନ୍ତୁ କଥା କୁହାହେଉଛି ତାହା କୋଉଠି ନା କୋଉଠି ଧୀରେ ଧୀରେ ହ୍ରାସ ପାଇବ।
ନିଶ୍ଚିତ ଭାବରେ ଧୀରେ ଧୀରେ ହ୍ରାସ ପାଇବ ଏବଂ ଏସ୍ଟିଏଫ୍ ମଧ୍ୟ ଲଗାତାର ଏଭଳି ଯେଉଁମାନେ ର୍ୟାକେଟ୍ରେ ସମ୍ପୃକ୍ତ ରହୁଛନ୍ତି ଚଢ଼ାଉ କରୁଛି ଏବଂ ବଜ୍ରକାପ୍ତା କୁହନ୍ତୁ, ବାଘଛାଲ କୁହନ୍ତୁ, ଏଭଳି ଅନେକ ଜିନିଷ ସେମାନଙ୍କଠାରୁ ମଧ୍ୟ ଜବତ ହେଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।